ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ ଆଜି ହେଉଛି ଶନିବାର, 19 ତାରିଖ। ଆଜି ହେଉଛି ଗୋଆ ଲିବରେସନ ଡେ। ତ ଆଜି ଛୁଟି ସବୁ, ମାନେ ଗୋଆ ଷ୍ଟେଟ୍ ପୁରା ହଲିଡେ ଆଜି ଡିକ୍ଲେୟାର କରିଛି। ଆଉ ସେଥିପାଇଁ ଆଉ ଛୁଟି ଅଛି ଯେହେତୁ ଆଜି ଟିକେ ଯାଉଛୁ ପଞ୍ଜିମ, ଗୋଆର କ୍ୟାପିଟାଲ ଯୋଉଟାକି ପଞ୍ଜିମ ଟାଉନ ଟିକେ ବୁଲି ଆସିବୁ। ଆଉ ପଞ୍ଜିମ ଟାଉନରେ ଅଛି ଗୋଟେ ଦିଟା ବିଚ୍ ଅଛି ବୋଧେ, ତ ଦେଖିବୁ ଯଦି ସୁବିଧା ହୁଏ, ଟାଇମ୍ ହୁଏ, ଯାଉଛୁ ଦେଖିବାକୁ। ଆଉ ପଞ୍ଜିମ ଟାଉନଟା ବି ଟିକେ ବୁଲି ଆସିବୁ, ବହୁତ ଦିନ ହେଇଗଲା ବୁଲିବାକୁ ଯାଇନୁ। ତ ଚାଲନ୍ତୁ। ଏଇଠୁ ମାନେ ମୁଁ ଯୋଉଠି ରହୁଛି ସେଟା ଗୋଆର ହଉଛି ମାଡ଼ଗାଁଓ। ତ ମାଡ଼ଗାଁଓରୁ ପଞ୍ଜିମ ହେଉଛି 35 କିଲୋମିଟର, 35 କିଲୋମିଟର। ତ ଯିବା ପାଇଁ 45 ମିନିଟ୍ ଲାଗେ, 45 ମିନିଟ୍ରୁ 45 ମିନିଟ୍ ହିଁ ଲାଗେ। ତ ସ୍ଲୋରେ, ବେଶୀ ସ୍ପିଡ଼ରେ ତ ଯିବୁନୁ। ଆଉ ସେଇଥିପାଇଁ ଚାଲନ୍ତୁ ପଞ୍ଜିମ ସିଟିଟା ଟିକେ ବୁଲିବା। ସେଇଠି ଯାହା ବି ଅଛି ଅଳ୍ପ କିଛି ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ ମିଶିକି ତ ଯାଉଛୁ। ଚାଲନ୍ତୁ ଦେଖିବା ପଞ୍ଜିମ ସିଟି, ଆଉ ଆପଣମାନେ ବି ସାଙ୍ଗରେ ବୁଲିକି ଦେଖନ୍ତୁ। ଚାଲନ୍ତୁ।
ଦେଖନ୍ତୁ, ଏଠି ମାଡ଼ଗାଁଓ କ୍ରସ୍ କରି ଆସି ସାରିଲୁଣୁ। ପଞ୍ଜିମର ରାସ୍ତାଟା ଏଇଟା। ଏଠି ସାଇଡ଼ରେ ଦେଖୁଛନ୍ତି ଓଭର ବ୍ରିଜ୍। ପ୍ରାୟ 2 ବର୍ଷ ଉପରେ ହେଲାଣି କାମ ଚାଲିଛି। ଇଏ ପୁରା ପଞ୍ଜିମ ସିଟିକି କଭର କରିବ ପୁରା। ଓଭର ବ୍ରିଜଟା ତିଆରି ହେଲା ପରେ ବହୁତ ସୁନ୍ଦର ଦେଖାଯିବ। କାମ ଚାଲିଛି ବର୍ତ୍ତମାନ, ଆଉ ସେଇଥିପାଇଁ ରାସ୍ତା ବି ଟିକେ ଅଳ୍ପ ଖାଲ ଢେପ ବି ଅଛି ରାସ୍ତାଟା। କିନ୍ତୁ ସାଇଡ଼ରେ ଦେଖନ୍ତୁ ନା, ନଡ଼ିଆ ଗଛ। ଉପରବେଳା 4ଟା ହେଲାଣି, ଅଳ୍ପ ଅଳ୍ପ ପବନ ହେଉଛି। ରାସ୍ତାର ଭ୍ୟୁ ଯାକ ନା ବହୁତ ବଢ଼ିଆ ଲାଗେ ସତରେ। ମାନେ ଆସିବେ ନା କେବେ ବି ଆପଣମାନେ ଯଦି ଏଠି ଫିଲ୍ କରିବେ ନିଶ୍ଚୟ, ବହୁତ ବଢ଼ିଆ ଲାଗେ ଭ୍ୟୁଟା। ସେଇଥିପାଇଁ ଗୋଆ ଖାସ୍। ଆଉ ତ ବର୍ତ୍ତମାନ ତ ଯାଉଛୁ।
ଏଇଟା ହଉଛି ନା ଗୋଆର ମାଣ୍ଡବୀ ନଦୀ, ସବୁଠୁ ବଡ଼ ନଦୀ ଏଇଟା। ଦେଖନ୍ତୁ ପୁରା ପଛପଟେ ମାନେ ଓଭରବ୍ରିଜ ଏଇଟା। ଓଭରବ୍ରିଜ ପୁରା ବହୁତ ଗହଳି, ବହୁତ ବେଶୀ ଗହଳି ହୁଏ। ତ ହଜବେଣ୍ଡ ପଛରେ ଗାଡ଼ି ରଖି ରହିଛନ୍ତି। ମୁଁ ବର୍ତ୍ତମାନ ଚାଲି ଚାଲି ରେକର୍ଡିଂ କରୁଛି, ଆପଣମାନଙ୍କୁ ଦେଖେଇଲି ପୁରା ନଦୀଟା। ଆଉ ବହୁତ ବଡ଼ ନଦୀ। ଆ ପରେ ଆସିବ ପଞ୍ଜିମ ଟାଉନ ଆସିବ, ଷ୍ଟାର୍ଟ ହବ। ଆଉ ଦେଖିଲେ ତ।
ଦେଖନ୍ତୁ, ଏଇଟା ହେଉଛି ଗୋଆର ମାନେ ସବୁଠୁ ବଡ଼ ନଦୀ। ଗୋଆରେ ଟୋଟାଲ 11ଟା ନଦୀ ଛୋଟ ବଡ଼ ଦେଖାଯାଏ। ତ ତା ଭିତରୁ ମାଣ୍ଡବୀ ନଦୀ ହେଉଛି ସବୁଠୁ ବଡ଼ ନଦୀ। ଦେଖିଲେ ବହୁତ ବଡ଼ ନଦୀ। ମୋତେ ଲାଗେ ଯେମିତି ଏ ନଦୀର ପାଣି କେବେ ବି ଶୁଖେନି। କାହିଁକି ନା କହିଲେ ଏଠି ଗୋଆର ଯେତିକି ମାନେ ରୋଷେଇବାସ, ଖାଇବା, ରୋଷେଇବାସ, ଗାଧେଇବା, ଯାହା ବି ଆମର ଡେଲି ଲାଇଫରେ ୟୁଜ୍ ହୁଏ ନା ପାଣି, ସବୁ ନଦୀ ପାଣି ହିଁ, ମ୍ୟୁନିସିପାଲିଟିର ନଦୀ ପାଣି ହିଁ ଆସେ। ସମୁଦ୍ର ପାଣି ଜମାରୁ ବି ୟୁଜ୍ କରନ୍ତିନି ଗୋଆ ଲୋକ। ତ ସେଇଥିପାଇଁ ଏଇ ନଦୀ ହିଁ ମାନେ ଭାବି ନିଅନ୍ତୁ ଗୋଆର ଲାଇଫ୍ ଲାଇନ୍ ହେଉଛି ମାଣ୍ଡବୀ ନଦୀ। ସବୁ ବହୁତ ମାନେ ନଦୀ ପାଣି ହିଁ ୟୁଜ୍ ହୁଏ ଗୋଆରେ। ଆଉ ମାନେ ପାଣି ପ୍ରୋବ୍ଲେମ୍ କେବେ ଗୋଆରେ ହିଁ ଦେଖାଯାଏନି। ତ ଏଇଥିପାଇଁ ଦେଖେଇଲି ଆପଣମାନଙ୍କୁ। ସାଇଡ଼ରେ ଦେଖନ୍ତୁ ଓଭରବ୍ରିଜ୍ର କାମ ଚାଲିଛି। ଯେଉଁ ଓଭରବ୍ରିଜ୍ରେ ଆପଣମାନଙ୍କୁ ଦେଖେଇଥିଲି ଆଗରୁ, ସେଠି ଓଭରବ୍ରିଜ୍ର କାମ ଚାଲିଛି। ଆଉ ଏଇଟା ତ ବ୍ରିଜ୍ଟା ଅଛି, କନେକ୍ଟ କରୁଛି ପଞ୍ଜିମ ଟାଉନକୁ। ଏଠି ତ ଓଭରବ୍ରିଜ୍ର କାମ ଚାଲୁଛି, ବର୍ତ୍ତମାନ ଦେଖେଇଦେଲି। ଆଉ ଏଇଟା ନା ଗୋଆର ମାନେ କହିଲେ ବହୁତ ବଡ଼ ନଦୀ, ଯେମିତି କହିଥିଲି ଆପଣମାନଙ୍କୁ। ଇଏ ଗୋଆ, କର୍ଣ୍ଣାଟକ, ବେଙ୍ଗଲୋର ହେଇକିରି ସିଏ ମାନେ ଯାଇଛି ଏ ନଦୀଟା, କିନ୍ତୁ ମ୍ୟାକ୍ସିମମ୍ ପାର୍ଟଟାର ଗୋଆରେ ହିଁ ଦେଖାଯାଏ। ତ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ସେପଟେ ପାହାଡ଼ ଆଉ ନଦୀ, ବହୁତ ସୁନ୍ଦର ଲାଗେ। ତ ସନ୍ଧ୍ୟାବେଳେ ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ଭ୍ୟୁଟା। ସାଇଡ଼ରେ ଦେଖନ୍ତୁ, ମାନେ ରୋଡ଼ରେ ଯେତିକି ଗହଳି ନା, ତ ଗାଡ଼ି ସାଇଡ଼ରେ ରଖି ହେବନି। ସେଥିପାଇଁ ମୁଁ ଚାଲି ଚାଲି ଆପଣଙ୍କୁ ରେକର୍ଡ଼ିଂ କରି ଦେଖେଇଦେଲି। ଏଠି ଦେଖନ୍ତୁ, ଆସିଲୁ ବ୍ରିଜ୍ କ୍ରସ୍ କଲା ପରେ ବର୍ତ୍ତମାନ ଯାଉଛୁ ପଞ୍ଜିମ ଟାଉନକୁ। ସାଇଡ଼ରେ ଦେଖନ୍ତୁ ଧାନ ଗଛ, ଫସଲ ଲାଗିଛି। ଏପଟେ ନଡ଼ିଆ ଗଛ, ସେପଟେ ମାନେ ହେଇଗଲାଣି 4ଟା, 4:30 ପାଖାପାଖି ହେଲାଣି।
ବହୁତ ବଢ଼ିଆ ଲାଗିଲା ଭ୍ୟୁଟା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲୁ ପଞ୍ଜିମ ଟାଉନକୁ। ଏଇଟା ପୁରା ଟାଉନଟା ଆପଣମାନଙ୍କୁ ଦେଖେଇ ଯାଉଛି। ଟାଉନରେ ମାନେ ପଶୁ ପଶୁ ପଞ୍ଜିମର ବସଷ୍ଟାଣ୍ଡ ଆସେ, ପଞ୍ଜିମ ବା ପାଣାଜି ଯାହା ବି କୁହନ୍ତି। ଆଉ ଆଜି ଯେହେତୁ ଲିବରେସନ୍ ଡେ, ଗୋଆର ଯେହେତୁ ଛୁଟି ଯେହେତୁ, ତ ଗୋଆ ଲିବରେସନ୍ ଡେକୁ ଆଜି 60 ଇୟର୍ସ କମ୍ପ୍ଲିଟ୍ ହେଲା, ପୁରା 60 ବର୍ଷ ହେଇଗଲା। ତ ସେଇଥିପାଇଁ ଛୁଟି, ଲିବରେସନ୍ ଡେଟା ଛୁଟି ରହେ ଗୋଆର। ସେଇଥିପାଇଁ ପ୍ରାୟ ଦୋକାନ ବନ୍ଦ ଅଛି ମଧ୍ୟ। ଆଉ କିନ୍ତୁ ବହୁତ ପୋଲିସ ଚେକିଂ ଅଛି। ସବୁ ପୋଲିସ ମାନେ ଗୋଆ ଷ୍ଟେଟ୍ର ଯେତିକି ପୋଲିସ ନା ସବୁ ମୋତେ ଲାଗିଲା ଆଜି ପଞ୍ଜିମରେ ସବୁ ଅଛନ୍ତି। ଏଇଟା ଯେଉଁ ଓଭରବ୍ରିଜ୍ ଏଇଟା କହିଥିଲି ଆପଣମାନଙ୍କୁ, ଉପରେ ଦେଖନ୍ତୁ, ଏଇ ଓଭରବ୍ରିଜ୍ଟା ଯାଇଛି ପୁରା ପଞ୍ଜିମକୁ, ପଞ୍ଜିମ ଟାଉନ୍ ସିଟି ପୁରା କଭର୍ କରିଛି ଇଏ। ଏଇଠୁ ଦେଖନ୍ତୁ, ପୁରା ଅସଲି ଭ୍ୟୁ ମାନେ ପଞ୍ଜିମର ଷ୍ଟାର୍ଟ ହେଲା। ସେଇ ପଞ୍ଜିମ ମାନେ ମାଣ୍ଡବୀ ନଦୀ ଯେଉଁ ଆପଣମାନଙ୍କୁ କହିଥିଲି, ସେ ଉପରେ ବ୍ରିଜ୍ ଯାଇଛି। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଦେଖେଇଲି ନା, ଏଇଟା ବହୁତ ସୁନ୍ଦର ଦେଖାଯାଏ। ସନ୍ଧ୍ୟାବେଳେ ଲାଇଟିଂ ହୁଏ ନା, ବହୁତ ବଢ଼ିଆ ଦେଖାଯାଏ। ମୁଁ ରିଟର୍ଣ୍ଣ କଲାବେଳକୁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଏଇ ଯେଉଁ ସାଇଡ଼୍ରେ ରୋଡ଼ଟା ଦେଖନ୍ତୁ, ଏ ରୋଡ଼ର ଭ୍ୟୁ ବି ତାର ମଜା ଅଲଗା। ସାଇଡ଼୍ରେ ଫୁଟପାଥରେ ବି ବସନ୍ତି ବହୁତ ଲୋକ ସନ୍ଧ୍ୟାରେ। ଆଉ ଏଇ ଯେଉଁ ମାଣ୍ଡବୀ ନଦୀ ତ ଦେଖିଲେ, ଏଇଠି ମାନେ ବହୁତ କସିନୋ ଆଉ କ୍ରୁଜ୍ ଏସବୁ ସନ୍ଧ୍ୟାବେଳେ ବହୁତ ମାନେ ଭିଡ଼ ହୁଅନ୍ତି ଲୋକ ସେଠିରେ। ମୁଁ ଯାଇନି କସିନୋ ଭିତରକୁ, ମୁଁ ଯାଇନି ଜମା, ଟୋଟାଲି ମୁଁ ଯାଇନି କେବେ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ମାନେ ବ୍ରିଜ୍ଟା ଦେଖନ୍ତୁ ନା, ମୁଁ କହୁଥିଲି ଏଇଟା ବହୁତ ସୁନ୍ଦର ଦେଖାଯାଏ ସନ୍ଧ୍ୟାବେଳେ। ଆଉ ମାନେ ପଞ୍ଜିମର ହିଁ ମାନେ ତାର ଅଲଗା ଗୋଟେ ଭ୍ୟୁ ଆସେ। ସବୁଠୁ ମାନେ କଷ୍ଟଲି ଏରିଆ ଯେହେତୁ, ଗୋଆର ସବୁଠୁ କଷ୍ଟଲି ଏରିଆ। ଦେଖନ୍ତୁ, ନଦୀରେ ବୋଟ୍ ଆଉ ସେପଟେ ଅଛନ୍ତି କ୍ରୁଜ୍ ସବୁ ଅଛି ସବୁ। ଏପଟେ ଦେଖନ୍ତୁ, ପର୍ତ୍ତୁଗିଜ ଷ୍ଟାଇଲରେ ଘର ତ ଗୋଆରେ ବହୁତ ଦେଖାଯାଏ। ସେଇଟା ଭିତରୁ ଗୋଟେ ବହୁତ ପୁରୁଣା ଘର ମାନେ ଅଛି ଏମିତି, ବହୁତ ସୁନ୍ଦର ବି ଦେଖାଯାଏ ପୁରୁଣା ଷ୍ଟାଇଲର ଘର କେତେ। ଆଉ ଏଠି ଏପଟେ ସାଇଡ଼ରେ ଦେଖନ୍ତୁ, ସେପଟ ରୋଡ଼ ସେପଟ ସାଇଡ଼ଟା ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହିଥିଲି କସିନୋ, ଆଉ କସିନୋ ବି ଅଛି। ସନ୍ଧ୍ୟା ଟାଇମ୍ରେ ଭିଡ଼ ହୁଅନ୍ତି ଲୋକମାନେ। ଆଉ ଦେଖନ୍ତୁ, ଏଇ ଯେଉଁ ଡେଲ୍ଟିନ୍ ଏସବୁ ନା, ଏଇଗୁଡ଼ା ସବୁ କସିନୋ ଯାକ। ତା ଭିତରକୁ ଏଣ୍ଟ୍ରି ଫିସ୍ ଅଛି, ସବୁ ଅଛି। କେତେ କ'ଣ ମୁଁ ଜାଣିନି, କାରଣ ମୁଁ ଯାଇନି କେବେ। ଆଉ ଏସବୁ କସିନୋ ଆପଣମାନେ ଯେଉଁ ଦେଖୁଛନ୍ତି ନା ସାଇଡ଼ରେ, ସବୁ କସିନୋ। ଆଉ କ୍ରୁଜ୍ ବି ଅଛି। ସନ୍ଧ୍ୟାବେଳେ ଲାଇଟିଂ ହୁଏ, ଲୋକ ଆସନ୍ତି, ତ ଦେଖେଇବି ସିଓର ଆପଣମାନଙ୍କୁ, ରିଟର୍ଣ୍ଣ କଲାବେଳକୁ ସିଓର ଦେଖେଇବି। ଯେହେତୁ ଆଜି ଅଛି ମାନେ ଲିବରେସନ୍ ଡେ, ବହୁତ ପୋଲିସ ଅଛନ୍ତି, ପ୍ରତି ଗଳିରେ ପୋଲିସ ଅଛନ୍ତି। ସେଇଥିପାଇଁ ଆମମାନଙ୍କୁ ମାନେ ଯେଉଁ ରାସ୍ତାରେ ଆମେ ଯିବୁ ବୋଲି ଭାବିଥିଲୁ ନା, ସେଇ ରାସ୍ତା ହେଇପାରୁନି। ରାସ୍ତା ଚେଞ୍ଜ କରିବା ପାଇଁ କହୁଛନ୍ତି ସେମାନେ, ଗଳିରେ ପଶିକି ଯିବାକୁ ପଡ଼ୁଛି। ଏଇଥିପାଇଁ ଆମକୁ ମାନେ ପଚାରି ପଚାରି ଯିବାକୁ ପଡ଼ୁଛି। ଏଇଟା ବି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଘର, ଗୋଟେ ଅଫିସ୍ ବୋଧେ। ଆଉ ତ ସେଇଟା ବି ଭାବନ୍ତୁ, ଏଇଠି ମଧ୍ୟ କି କେଉଁ ଗୋଟେ ଫିଲ୍ମ ସୁଟିଂ ହେଇଥିଲା କି କ'ଣ, ଆପଣମାନେ ମୋର ମନେ ପଡ଼ୁନି, କିନ୍ତୁ ଆପଣମାନେ ଯଦି ମନେ ଅଛି ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକିରି କହିବେ। ଆଉ ତ ସେଇଥିପାଇଁ ତ ପଚାରି ପଚାରି ଆମକୁ ଯିବାକୁ ପଡ଼ୁଛି। ଆଉ ଯଦି ନ ପଚାରି ବି ଯିବୁ, ଭୁଲ ରାସ୍ତାରେ ଯିବୁ, ତା ମାନେ ତ ଜାଣିଛନ୍ତି ଗୋଆର ରୁଲ୍, ଫାଇନ୍ ପଡ଼ିବାଟା ବାଧ୍ୟ। ସେଇଥିପାଇଁ ଆମକୁ ଧୀରେ ଧୀରେ ପଚାରି ଯିବାକୁ ପଡ଼ୁଛି। ସେଇଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଫେମସ୍ ଚର୍ଚ୍ଚ ଅଛି ଗୋଆର, ସେଇଟା ଦେଖିବା ପାଇଁ। ତ ସେ ଜଣଙ୍କୁ ପଚାରିଲୁ, ସିଏ ରାସ୍ତା କହିଲେ ଏଇ ରାସ୍ତାରେ ଏ ଗଳିରେ ଯିବା ପାଇଁ। ଦେଖନ୍ତୁ, ଏଇ ଗଳିରେ ବି ପୋଲିସ ଅଛି। ତ ଆମେ ସେ ଗଳିରେ ଗଲୁ, ଭାବୁଛୁ ଠିକ୍ ରାସ୍ତାରେ ଯାଉଛୁ କି ନାହିଁ, କିନ୍ତୁ ଠିକ୍ ରାସ୍ତାରେ ହିଁ ଗଲୁ ଆମେ। ମିଳିଗଲା ଚର୍ଚ୍ଚ ଆମକୁ, କାରଣ ଏତେ ଦିନ ଗ୍ୟାପ୍ରେ ଆସିଲା ପରେ ରାସ୍ତା ଟିକେ ମନେ ରହେନି। ପ୍ରାୟ ବର୍ଷେ ଉପରେ ହେଇଗଲାଣି ଆସିଥିଲୁ ପଞ୍ଜିମ, ଆଉ ସେଇଥିପାଇଁ ପଚାରି ପଚାରି ଯିବାକୁ ହିଁ ପଡ଼େ। କିନ୍ତୁ ଚର୍ଚ୍ଚ ଆମକୁ ଦେଖାଗଲା ସାଇଡ଼୍ରେ। ଦେଖନ୍ତୁ, ଯେଉଁ ଚର୍ଚ୍ଚ କଥା ଆପଣମାନଙ୍କୁ କହୁଥିଲି ନା, ସେଇ ଚର୍ଚ୍ଚ। ଇଏ ହେଉଛି ଗୋଆର Church of Our Lady of Immaculate Conception। ମୁଁ ଭାବୁଛି ମୁଁ ଠିକ୍ରେ ପ୍ରୋନାଉନ୍ସ କରିପାରିଲି, ଯଦି କିଛି ଭୁଲ ଥିବ ଆପଣମାନେ ସିଓର କହିବେ। ଆଉ ଏମିତି ଖ୍ରୀଷ୍ଟିଆନ ମାନେ ନାଁ ଗୋଟେ ଅଛି ନା, ପ୍ରୋନାଉନ୍ସ କରିବାକୁ ଟିକେ ଡିଫିକଲ୍ଟ ହୁଏ।
ତ ଦେଖନ୍ତୁ, ପୋଲିସ ତ ଆପଣମାନଙ୍କୁ ଦେଖିଥିବେ, ବ୍ୟାକ୍ କରି ଯାଇ ଦେଖନ୍ତୁ ଯଦି, ଉପରେ ବହୁତ ପୋଲିସ ଠିଆ ହେଇଛନ୍ତି। ତ ଉପରକୁ ଛାଡ଼ୁଛନ୍ତି ମାନେ ଦେଖିବା ପାଇଁ। ଦେଖନ୍ତୁ, ବହୁତ ପୋଲିସ ଅଛନ୍ତି, କିନ୍ତୁ ପରମିସନ୍ ନେଇକିରି ଯିବାକୁ ପଡ଼େ ତାଙ୍କର। ତ ସେଇଥିପାଇଁ ଆମେ ଭାବିଲୁ ନାଇଁ, ଗାଡ଼ିକି ଆମେ ସାଇଡ଼ରେ ରଖିଦେଲୁ, କାରଣ ତାର ବାହାର ଭ୍ୟୁଟା ହିଁ ବାହାରୁ ହିଁ ସୁନ୍ଦର ଦେଖାଯାଏ। ଚର୍ଚ୍ଚଟା ବହୁତ ଫେମସ୍ ଚର୍ଚ୍ଚ ଇଏ, ମାନେ 1600 ମସିହାର ଇଏ ଚର୍ଚ୍ଚ ଇଏ। ଭାବନ୍ତୁ ବହୁତ କେତେ ପୁରୁଣା ଚର୍ଚ୍ଚ। ହ୍ୱାଇଟ୍ ପେଣ୍ଟିଂ, ଇଏ ସବୁବେଳେ ହ୍ୱାଇଟ୍ ପେଣ୍ଟିଂରେ ହିଁ ଦେଖାଯାଏ। ତ ବର୍ତ୍ତମାନ ପେଣ୍ଟ ବୋଧେ କରିନାହାନ୍ତି କି କ'ଣ, ଖ୍ରୀଷ୍ଟମାସ ବି ଆସିଲାଣି, ମୁଁ ଜାଣିନି ସେସବୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ହିଁ ଦେଖେଇ ଦେଉଛି। ଉପରକୁ ଯିବା ପାଇଁ ଯେଉଁ ସାଇଡ଼ରେ ଦେଖୁଛନ୍ତି ନା, ସବୁ ସିଡ଼ି ପଡ଼ିଛି। ଭାବନ୍ତୁନି ବହୁତ ସିଡ଼ି ଅଛି, ବାହାରୁ ଦେଖାଯାଉଛି ଏମିତି, କିନ୍ତୁ ଉପରକୁ ଗଲେ ବହୁତ ସିଡ଼ି ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ନେକ୍ସଟ ଟାଇମ୍ ମୁଁ ପଞ୍ଜିମ ଆସିଲେ ସିଓର ଆପଣମାନଙ୍କୁ କଭର୍ କରେଇବି, ଚର୍ଚ୍ଚ ଉପରକୁ ଯାଇକିରି ରେକର୍ଡ଼ିଂ ସିଓର କରିବି। ଆଉ ଏଠି ଭାବନ୍ତୁ, ମନେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ରହିଲା, କୋଶ୍ଚିନ୍ ରହିଲା, ଏଇ ଚର୍ଚ୍ଚରେ କେଉଁ ଫିଲ୍ମର ସୁଟିଂ ହେଇଥିଲା? ପ୍ଲିଜ୍ କମେଣ୍ଟରେ ଲେଖି ଜଣେଇବେ, ନହେଲେ ଆର ଆନ୍ସର୍ ମୁଁ ନେକ୍ସଟ ବ୍ଲଗ୍ରେ ଦେବି, କାରଣ ଏଇ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରୁନି, ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ଦୁଇଟା ପାର୍ଟରେ ଆକୁ କଣ୍ଟିନ୍ୟୁ କରୁଛି। ତ ସେଇଥିପାଇଁ ଆପଣମାନଙ୍କୁ ଏ କୋଶ୍ଚିନ୍ ରହିଲା। ଆଉ ଏଇଟା ଦେଖନ୍ତୁ, ପୁରା ପଞ୍ଜିମ ଟାଉନଟା, ଗଛ ଛାଇ, ପବନ ହେଉଛି, ମାନେ ଲୋକ ଗହଳି, ରାସ୍ତା ବହୁତ ସଫା ରାସ୍ତା, ମାନେ ଲାଗେ, ମୋତେ ଲାଗେ ଫରେନ୍ ଆସିଲା ଭଳି। ତ ସେଇଥିପାଇଁ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଯିବା ପାଇଁ ଟୁ ହ୍ୱିଲରରେ, ଭ୍ୟୁ ଦେଖି ଦେଖିନା ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଚର୍ଚ୍ଚ କ୍ରସ୍ କରି ଆସିଲୁ। ଆସିଲା ପରେ ଯାଉଛୁ ବର୍ତ୍ତମାନ ପଞ୍ଜିମ ଟାଉନଟା। ମୁଁ କହିଲି ହଜବେଣ୍ଡକୁ, ଟିକେ ବୁଲେଇ ଦିଅ ଟିକେ, ସବୁ ତ କଭର୍ କରିପାରିବାନି, ବହୁତ ଜିନିଷ ଅଛି ପଞ୍ଜିମ ଟାଉନର, ପଞ୍ଜିମ ସିଟିର। ତ ଅଳ୍ପ କିଛି କଭର୍ କରେଇବା ପାଇଁ ମୁଁ କହିଲି ତାଙ୍କୁ। ତ ସେ ଟିକେ ମାନେ ପଚାରି ଯିବାକୁ ପଡ଼ୁଛି, ଯେହେତୁ ପୋଲିସ ଚେକିଂ ଚାଲିଛି। ତ ସେଇଥିପାଇଁ ଅଳ୍ପ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆ ପରଠୁ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଫେମସ୍ ବିଚ୍କୁ। ସେଇଥିପାଇଁ ଆପଣମାନଙ୍କୁ ଚର୍ଚ୍ଚକୁ ଆଉ ମୁଁ ଯାଇପାରିଲିନି, କାହିଁକି ସେଇଠି ଟାଇମ୍ ଲାଗିଯିବ। ଆଉ ଯେହେତୁ ବହୁତ ବୁଲି ବୁଲି ଯିବାକୁ ପଡ଼ୁଛି ନା, ତ ଟାଇମ୍ ଆମକୁ ଅଧଘଣ୍ଟାଏ 45 ମିନିଟ୍ ଅଧିକା ଲାଗିଗଲା। ସେଇଥିପାଇଁ ଖାଲି ଅଳ୍ପ ଟିକେ ଟିକେ ଆପଣମାନଙ୍କୁ ରୋଡ଼ ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତ ଭ୍ୟୁ, ଏଇ ସାଇଡ଼୍ ଭ୍ୟୁ ପାଇଁ ତ ଗୋଆ ଫେମସ୍, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ସବୁଠୁ ମୋତେ ବହୁତ ଭଲ ଲାଗେ ଏଇ ପଞ୍ଜିମ ଟାଉନ୍ ଆସିଲେ, ମାନେ ବହୁତ ଖୁସି ବି ଲାଗେ ମଧ୍ୟ। ଦେଖନ୍ତୁ, ଏଇଟା ପୁରା ଟାଉନଟା ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟିକେ। ଆଉ ସାଇଡ଼ରେ ବି ମାନେ ବହୁତ ଗହଳି ଟିକେ କମ୍ ଅଛି, ଯେହେତୁ ଛୁଟି ଅଛି, ତଥାପି ଲୋକ ବହୁତ ଗହଳି ଅଛନ୍ତି, କିନ୍ତୁ କମ୍ ଟିକେ ଗହଳି ଅଛି। ଆଉ ସେଇଥିପାଇଁ ରାସ୍ତା ଦେଖନ୍ତୁ, ଏଠି ବି ପୋଲିସ, ସବୁଠି ସବୁ ଜାଗାରେ ପୋଲିସ ଅଛନ୍ତି। ସେଇଥିପାଇଁ ଟିକେ ପଚାରି ଧୀରେ ଧୀରେ ଆମକୁ ଯିବାକୁ ପଡ଼ୁଛି। ଆଉ ଏପଟେ ଦେଖନ୍ତୁ, ଏଇଟା କାକୁଲ ମଲ୍, ମାନେ ଗୋଆର ସବୁ ମାନେ ଗୋଟେ ବଡ଼ ମଲ୍ ଏଇଟା। ଏଇଟା ବହୁତ ମାନେ ସବୁ ବ୍ରାଣ୍ଡର ଆପଣମାନେ ଜିନିଷ ଦେଖିପାରିବେ। ଆଉ ଏ ଭିତରେ ମ୍ୟାକ୍ସ, KFC ଏସବୁ ସବୁ ଅଛି। ବହୁତ ମାନେ କଷ୍ଟଲି ଟିକେ ମିଳେ ଜିନିଷ, କିନ୍ତୁ ବହୁତ ବଢ଼ିଆ ମଲ୍ଟା। ସିଓର ମୁଁ କଭର୍ କରେଇବି ନେକ୍ସଟ ଟାଇମ୍। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ ବିଚ୍କୁ ଯିବା ପାଇଁ। ତ ଚାଲି ମାନେ ମଲ୍କୁ ଗଲେ ତ ଜାଣିଛନ୍ତି ଟିକେ ଟାଇମ୍ ଲାଗିବ ହିଁ ଲାଗିବ। ତ ସେଇଥିପାଇଁ ଆଉ ମୁଁ କହିଲି ନାହିଁ, ଚାଲ ବିଚ୍କୁ ଯିବା ବର୍ତ୍ତମାନ। ତ ସେଇଥିପାଇଁ ଆମେ ସେ ରାସ୍ତାରେ ବାହାରିଲୁ ଏବେ। ହଁ, ଯେମିତି ଆପଣମାନଙ୍କୁ କହିଥିଲି, ବ୍ଲଗ୍ଟା ଦୁଇଟା ପାର୍ଟରେ ଆସିବ। ତ ଆଜି ପଞ୍ଜିମ ସିଟି ଟୁର୍ ସରିଲା। ଆଉ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ ଯେଉଁ ବିଚ୍ କହୁଥିଲି, କେଉଁ ବିଚ୍କୁ ଗଲୁ, କ'ଣ କଲୁ, ସେଇଟା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଉ ଜାଣିଛନ୍ତି, ଟୁ ହ୍ୱିଲର୍ରେ ମୋବାଇଲରେ ସୁଟିଂ କରିବାଟା ଟିକେ, ରେକର୍ଡ଼ିଂ କରିବାଟା ଟିକେ ପ୍ରୋବ୍ଲେମ୍ ହୁଏ ଛୁଆମାନଙ୍କୁ ଧରିକିରି। ତ ସେଇଟା ମୁଁ ଯେତିକି ପାରୁଛି ଆପଣମାନଙ୍କୁ ରେକର୍ଡ଼ିଂ କରି ଦେଖେଇଦେଲି।
ଭାବୁଛି ଆପଣମାନେ ସିଓର ପସନ୍ଦ କରିବେ ବ୍ଲଗ୍କୁ, ଭଲ ଲାଗିବ ଥିବ ଆପଣମାନଙ୍କୁ ବ୍ଲଗ୍। ଆଉ ଏଇଟା ତ ଦେଖେଇଲି, ଯେଉଁ ବିଚ୍କୁ ଆମେ ଯାଉଛୁ ସେଇ ରାସ୍ତାଟା ଏଇଟା। ପଞ୍ଜିମ ଟାଉନ୍ ପରେ, ଟାଉନ୍ ସରିଲା ପରେ ସେ ରାସ୍ତାରେ ଆମେ ଯାଉଛୁ ଦେଖିବା ପାଇଁ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ଆଉ ପଞ୍ଜିମ ଟାଉନ୍ ବା ସିଟି ଯାହା ବି କୁହନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ସିଓର କମେଣ୍ଟରେ ଲେଖି ଜଣାଇବେ। ବହୁତ ଚେଷ୍ଟା କରିଛି ମୁଁ କଭର୍ କରିବା ପାଇଁ ସବୁ, ତ ଲେଖିକି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଏ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଲା ତ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।